ନମସ୍କାର, ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ। ଦର୍ଶକ ବନ୍ଧୁ, ପେଶାରେ ସେ ଥିଲେ ପ୍ରଶାସକ, ନିଶା ତାଙ୍କର ସାହିତ୍ୟିକ। ପେଶାରେ ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରିବା ଆଉ ସାହିତ୍ୟରେ ଗୋଟିଏ ପରେ ଗୋଟିଏ ପୁରସ୍କାର ପାଇବା। ପେଶାରେ ତାଙ୍କର ନିଷ୍ପତ୍ତି ଯେତିକି ଶାଣିତ, ଲେଖାରେ ସେତିକି ମାର୍ଜିତ। ଆଜି ଖୋଲା କଥାର ହଟ୍ ସିଟ୍ରେ ପୂର୍ବତନ ମୁଖ୍ୟ ଶାସନ ସଚିବ, ବରିଷ୍ଠ ପ୍ରଶାସକ, ସାହିତ୍ୟ ସାଧକ ଶ୍ରୀଯୁକ୍ତ ତରୁଣକାନ୍ତି ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଖୋଲା କଥାକୁ ସ୍ୱାଗତ। କେନ୍ଦ୍ର ସାହିତ୍ୟ ଏକାଡେମୀ ଆପଣଙ୍କୁ ମନୋନୀତ କରିଛି। ଆପଣଙ୍କର ଗଳ୍ପ ସଂକଳନ ଭାସ୍ୱତୀକୁ ପୁରସ୍କାର ପାଇଁ ମନୋନୀତ ହେଇଛି। ଆପଣଙ୍କୁ ସେଥିପାଇଁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଧନ୍ୟବାଦ।
କିନ୍ତୁ ସାହିତ୍ୟର ଏ ଉତ୍କର୍ଷତାରେ ଆପଣ କେତେ ଉତ୍ସାହିତ?
ପିଲାଟି ଦିନରୁ ସାହିତ୍ୟ ପ୍ରତି ଅନୁରକ୍ତ ଏବଂ ମୋର ଅବସର ପରେ ମଧ୍ୟ ସାହିତ୍ୟ ହିଁ ମୋର ଏକମାତ୍ର ଉପଜୀବ୍ୟ। କିନ୍ତୁ ସାହିତ୍ୟରେ ମୁଁ କେତେ, ଯାହା ପ୍ରଶ୍ନ କଲି, କେତେ ଉତ୍କର୍ଷ ସୋପାନକୁ ଅତିକ୍ରମ କରିଛି ବା କେତେ ସଫଳ ହେଇଛି, ସେଟା ତ ମୁଁ କହିପାରିବିନି, ତାକୁ ଅନ୍ୟମାନେ ବିଚାର କରିବେ। ତେବେ ମୋର ନିଜର
ଅବଶ୍ୟ ଗୋଟିଏ ପରେ ଗୋଟିଏ ସ୍ୱୀକୃତି ତ ପାଉଛନ୍ତି ନା?
ସ୍ୱୀକୃତି ଦେଖନ୍ତୁ, ଆନୁଷ୍ଠାନିକ ସ୍ୱୀକୃତି ଗୋଟିଏ କଥା, ପାଠକୀୟ ଶ୍ରଦ୍ଧା ଓ ସ୍ୱୀକୃତି ଆଉ ଗୋଟିଏ କଥା। ଅନୁଷ୍ଠାନର ଯେଉଁ ସ୍ୱୀକୃତି ସେ ଆଜି ଅଛି, କାଲି ନାହିଁ। ମୁଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛି, ଆଜି ଆପଣ ହୁଏତ ମୋତେ ପ୍ରଶ୍ନ କରୁଛନ୍ତି, ଡାକିଛନ୍ତି ଆପଣଙ୍କ ଷ୍ଟୁଡ଼ିଓକୁ। 6 ମାସ ପରେ ଲୋକମାନେ ଭୁଲିଯିବେ ମୁଁ କେଉଁ ପୁରସ୍କାର ପାଇଥିଲି। କିନ୍ତୁ ଯେଉଁ ଗପଟି ମୁଁ ଲେଖିଛି, ଯଦି ସେଇଟା ପାଠକ ହୃଦୟକୁ ସ୍ପର୍ଶ କରି ତା'ର ଆବେଗକୁ ସ୍ପର୍ଶ କରିଛି, ସେଇଟା ଚିରନ୍ତନ ଆଉ ସେଇଟା ମୋ ପାଇଁ ସବୁଠାରୁ ବଡ଼ ପୁରସ୍କାର, ସବୁଠୁ ବଡ଼ ସ୍ୱୀକୃତି।
ଯେମିତି ଭାସ୍ୱତୀ, ସାଧାରଣ ଲୋକ ବୁଝିବା କାହିଁ ଟିକେ କଷ୍ଟକର ବେପାର ହୁଏ। ସତରେ ଭାସ୍ୱତୀ କହିଲେ କ'ଣ? ସାଧାରଣ ଲୋକ କେମିତି ବୁଝିବେ ଭାସ୍ୱତୀକୁ?
ନାଇଁ, କିଛି ତ ଶବ୍ଦଜ୍ଞାନ ଲୋକଙ୍କର ଥିବା ଉଚିତ, ଆଉ ନଥିଲେ ମଧ୍ୟ କିଛି କ୍ଷତି ନାହିଁ। ଶବ୍ଦଟିର ଅର୍ଥ ନ ବୁଝିଲେ ମଧ୍ୟ ଗପଟିର ସ୍ୱାଦ ଯଦି ଜଣେ ପାଇଲା ଏବଂ ତାକୁ ଅନୁଭବ କଲା, ତା ଭିତରର ଯେଉଁ ଆବେଗ ଅଛି, ତାର ଯେଉଁ ତାର ମାର୍ମିକ ଆବେଦନ ରହିଛି, ସେଇଟା ବଡ଼ କଥା। ଭାସ୍ୱତୀ ଶବ୍ଦଟି ମୁଁ ଭାବୁଛି ଅନେକ ଲୋକ ଜାଣନ୍ତି, କାରଣ ଭାସ୍ୱତୀ ନାଁରେ ତ ଅନେକ ମଧ୍ୟ ନାଁ ରହିଛି, ଝିଅମାନଙ୍କର ନାଁ ଅଛି ଭାସ୍ୱତୀ। ଏଇଠି ମଧ୍ୟ ଗୋଟେ ଝିଅର ନାଁ ହେଉଛି ଭାସ୍ୱତୀ। ଇଏ ଗୋଟିଏ ଅର୍ଥରେ। ଦ୍ୱିତୀୟ ଅର୍ଥରେ ହେଉଛି ଭାସ୍ୱତୀ ଅର୍ଥ ହେଉଛି ଉଜ୍ଜଳ ହେଇଯିବା, ଇଲୁମିନେସନ୍ ଯେଉଁଟା କୁହାଯାଏ।
ସେଇଥିପାଇଁ ମୁଁ ପଚାରୁଥିଲି, ଗୋଟିଏ ଶବ୍ଦର ଅନେକ ଅର୍ଥ ଥାଏ।
ମୁଁ ଏଟାକୁ ବ୍ୟବହାର କରିଛି ଗୋଟିଏ ଆବଷ୍ଟ୍ରାକ୍ଟ ଅର୍ଥରେ, ଯେଉଁଠିକି ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ ସେମାନେ ବିଲୀନ ହୋଇଛନ୍ତି ଗୋଟିଏ କେନ୍ଦ୍ରବିନ୍ଦୁରେ।
ବାସ୍, ଭାସ୍ୱତୀରେ ଆପଣ ସମ୍ପର୍କକୁ ନେଇକି ବର୍ଣ୍ଣନା କରିଛନ୍ତି। ହୁଏତ ସମ୍ପର୍କ ଫିଜିକାଲ ନୁହେଁ, ମେଟାଫିଜିକାଲ। ସମାଜକୁ କ'ଣ ସନ୍ଦେଶ ଦେବା ପାଇଁ ଚାହିଁଛନ୍ତି?
ଦେଖନ୍ତୁ, ସମ୍ପର୍କର ଅନେକ ଗୁଡ଼ିଏ ସୋପାନ ଅଛି, ସମ୍ପର୍କର ଅନେକ ଗୁଡ଼ିଏ ମଧ୍ୟ ବିଭାବ ରହିଛି। ଗୋଟିଏ ସମ୍ପର୍କ ମନେ କରନ୍ତୁ ପିତା ପୁତ୍ର ସମ୍ପର୍କ, ସ୍ୱାମୀ ସ୍ତ୍ରୀ ସମ୍ପର୍କ, ବନ୍ଧୁ ବନ୍ଧୁ ଭିତରେ ସମ୍ପର୍କ, ଚାକିରି କଲାବେଳେ ସହକର୍ମୀ ସମ୍ପର୍କ। ସମ୍ପର୍କର ଅନେକ ଗୁଡ଼ିଏ ତାର ରୂପ ଅଛି।
ରଙ୍ଗ ଅଛି, ରୂପ ଅଛି।
45 ବର୍ଷ ତଳେ ମୁଁ ଲେଖିଥିଲି ଗୋଟେ ଗପ, ତା ନାଁ ସମ୍ପର୍କ। ସେ ଗପଟି ଖୁବ୍ ଲୋକପ୍ରିୟ ହେଇଥିଲା ଏବଂ ସେଇ ଯେଉଁ ସମ୍ପର୍କର କାହାଣୀ ଥିଲା, ସେ ଗୋଟେ ପ୍ଲାଟୋନିକ୍ ସମ୍ପର୍କ, ଗୋଟିଏ ଦେହାତୀତ, ଦେହରୁ ଉର୍ଦ୍ଧ୍ୱରେ ଥିବା ସ୍ୱର୍ଗୀୟ ସମ୍ପର୍କ। ଏ କାହାଣୀ ମଧ୍ୟ ସେହିଭଳି। ଏଥିରେ ମଧ୍ୟ ଯେଉଁ ସମ୍ପର୍କ ଅଛି, ସେ ସମ୍ପର୍କଟି କେବଳ ଗୋଟିଏ ସ୍ଥୂଳ ଅର୍ଥରେ ନୁହେଁ, ଇଏ ଗୋଟିଏ ବ୍ୟାପକ ସୂକ୍ଷ୍ମ ଅର୍ଥରେ ଗୋଟିଏ ସମ୍ପର୍କ।
ଶ୍ରୀଯୁକ୍ତ ମିଶ୍ର, ଗୋଟେ ଲେଖକ ପାଇଁ, ଗୋଟେ କବି ପାଇଁ, ଗୋଟେ ସାହିତ୍ୟିକ ପାଇଁ ପୁରସ୍କାର କେତେ ଜରୁରୀ?
ପୁରସ୍କାର ସାମୟିକ ଭାବରେ ଖୁସି ଦିଏ। ଏଇଟା ମୁଁ କହିବାଟା ମିଛ ହେବ ଯେ ମୁଁ ଏ ପୁରସ୍କାର ପାଇ ଖୁସି ନୁହେଁ ବୋଲି, କିନ୍ତୁ ଏ ଖୁସିଟା ଗୋଟିଏ ଦିନର, ଗୋଟିଏ ସୀମିତ ସମୟର। କିନ୍ତୁ ଯେତେବେଳେ ଗୋଟିଏ ପାଠକୀୟ ସ୍ୱୀକୃତି ଆପଣ ପାଆନ୍ତି, ଗୋଟିଏ ଲୋକ ଚିହ୍ନା ବା ଅଚିହ୍ନା ଲୋକଟି ଆପଣଙ୍କୁ କହିବ ଯେ ଆପଣଙ୍କ ଗପଟି ମୁଁ ପଢ଼ିଛି, ମୋତେ ଭଲ ଲାଗିଲା, ସେ ଯେଉଁ ଆନନ୍ଦ, ସେ ଯେଉଁ ସନ୍ତୋଷ ପୁରସ୍କାରରେ ନଥାଏ। କିନ୍ତୁ ସବୁଠୁ ବଡ଼ ପୁରସ୍କାର କେଉଁଠି ଜାଣିଛନ୍ତି? ମୁଁ ଯେତେବେଳେ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲି ଦଶମ ଶ୍ରେଣୀରେ, ଗୋଟିଏ ଗପ ଲେଖିଥିଲି, ସ୍କୁଲ ପତ୍ରିକାକୁ ଦେଇଥିଲି, ପ୍ରବନ୍ଧଟିଏ ଦେଇଥିଲି। କିନ୍ତୁ ସ୍କୁଲର ମୋର ଶିକ୍ଷକ କହିଲେ ଯେ ବହୁତ ଗପ ଫପ ହେଇଗଲାଣି, ଗପଟା କ'ଣ, ଏଇଟା ଭାରି ସୁନ୍ଦର ପ୍ରବନ୍ଧ, ଏଇଟାକୁ ମୁଁ ଛାପିବି। ସ୍କୁଲ ପତ୍ରିକାରେ ସେ କହିଲେ ପ୍ରବନ୍ଧ ଛପେଇବେ ବୋଲି, ଗପଟା ଛପେଇବେ ନାହିଁ ବୋଲି। ତ ମୁଁ ଦୁଇଟି ଯାକ ଫେରେଇ ଆଣିଲି, ପ୍ରବନ୍ଧଟି ଚିରି ଫୋପାଡ଼ି ଦେଲି।
ମନ ଟିକେ ଦୁଃଖ ହେଇଥିବ।
ମୋ ମନ ଦୁଃଖ ହେଲା। ସେ ଯେଉଁ ଗପଟି ଯେଉଁଟାକି ମୋତେ ପ୍ରତ୍ୟାଖ୍ୟାନ କରିଥିଲେ ସ୍କୁଲ ଶିକ୍ଷକ ଯେ ଏଇଟା ଆମ ସ୍କୁଲ ପତ୍ରିକା ବାହାରିବନି, ତାକୁ ମୁଁ ସେ ସମୟରେ ଗୋଟେ ପ୍ରସିଦ୍ଧ ପତ୍ରିକା ଆସନ୍ତାକାଲିକୁ ପଠାଇଥିଲି।
ଏବଂ ଗପଟି 2 ମାସ ଭିତରେ ପ୍ରକାଶ ପାଇଥିଲା।
ସେଠି ବାହାରିଗଲା।
ଏବଂ ହଁ, ପ୍ରକାଶ ପାଇଲା ଏବଂ ତାକୁ ଲୋକମାନେ ଭଲ ପାଇଲେ। ମୋ ମା ବହୁତ ଖୁସି ହେଇଗଲେ, ମୋର ସାଙ୍ଗମାନେ ବହୁତ ଖୁସି ହେଇଗଲେ। ଦଶମ ଶ୍ରେଣୀ ଛାତ୍ରଟିଏ ଗପଟିଏ ଲେଖିଛି, ତାର 7 ବର୍ଷ ପରେ ମୁଁ ଟ୍ରେନରେ ଯାଉଛି, ମୁଁ ସେତେବେଳକୁ IAS ପରୀକ୍ଷା ଦେଉଥାଏ, ତା ଭିତରେ ମୁଁ ଶୁଣୁଛି ମୋ ଗପ ଯେ ମୁଁ ଲେଖିଥିବା 7 ବର୍ଷ ଦଶମ ଶ୍ରେଣୀ ଛାତ୍ରଟିଏ ଲେଖିଥିବା ଗପ ବର୍ତ୍ତମାନ ମୁଁ ଶୁଣୁଛି ଅନ୍ଧାର ଭିତରେ, ଟ୍ରେନ୍ ଭିତରେ, 7 ବର୍ଷ ପରେ।
ଚଳନ୍ତା ଟ୍ରେନରେ।
ଚଳନ୍ତା ଟ୍ରେନ୍ ଶୁଣୁଛି। ସେଇ ଯେଉଁ ଆନନ୍ଦ, ବିଶ୍ୱାସ କରନ୍ତୁ, ସେ ଆନନ୍ଦ ମୁଁ କୌଣସି ପୁରସ୍କାର ପାଇନାହିଁ।
ସତରେ ସାହିତ୍ୟ based on fantasy or fact?
ଦୁଇଟି ଜିନିଷ ଅଛି, ଫ୍ୟାଣ୍ଟାସି ଆଉ ଫ୍ୟାକ୍ଟ ଦୁଇଟାକୁ ମିଶେଇକି, ବାସ୍ତବ, ଅବାସ୍ତବ ଏବଂ ଅତି ବାସ୍ତବ ଏସବୁକୁ ଏକାଠି ମିଶେଇକି ସାହିତ୍ୟ। ଆଉ ଯେଉଁ ସାହିତ୍ୟରେ କିଛି କଳ୍ପନା ରହିଛି, କିଛି ରହିଛି ବାସ୍ତବତା, ସେଇଟା ହିଁ ବେଶୀ ହୃଦୟଗ୍ରାହୀ ହୁଏ ଏବଂ ତାହା ଉତ୍କର୍ଷ ଗୋଟେ ସୋପାନକୁ ଅତିକ୍ରମ କରେ।
ଚର୍ଚ୍ଚା ହୁଏ ଯେ ଅନେକ ଲେଖକ ଏବେ ନିଜର ପରସେପସନକୁ ନେଇକି ସାହିତ୍ୟ ସଂରଚନା କରୁଛନ୍ତି, ସାହିତ୍ୟ ସର୍ଜନା କରୁଛନ୍ତି, ଯାହାଫଳରେ ସାହିତ୍ୟ କ୍ଲାସ୍ ଭିତରେ ରହିଯାଉଛି, ମାସ୍ ପାଖକୁ ଯାଉନାହିଁ।
ଆମେ ଗୋଟିଏ ଜେନେରାଲ କନକ୍ଲୁଜନ କରିପାରିବା ନାହିଁ। କିଛି ସାହିତ୍ୟର କିଛି ରହିଛି ଯେଉଁଟାକି କେବଳ ବୌଦ୍ଧିକ ସ୍ତରରେ ଆଦୃତ ହେଉଛି, କିନ୍ତୁ ସାହିତ୍ୟର ଆହୁରି ମଧ୍ୟ କିଛି ଅଂଶ ଅଛି ଯେଉଁଟାକି ସାଧାରଣ ଲୋକମାନେ ଭଲ ପାଉଛନ୍ତି, ପଢ଼ୁଛନ୍ତି। ସବୁ ଯୁଗରେ ସେଇଆ ଥିଲା, କିନ୍ତୁ ସାଧାରଣ ଲୋକର ହୃଦୟକୁ ସ୍ପର୍ଶ କଲା ଭଳି ଅନେକ ଲେଖା ହେଉଛି ଏବଂ ସାହିତ୍ୟ ସାର୍ବଜନୀନ।
କୁହାଯାଉଛି ଏବେ ପାଠକ ସଂଖ୍ୟା କମୁଛି, ଓଡ଼ିଆ ବହି ବିକ୍ରି କମୁଛି, ଲୋକଙ୍କର ଇ ବୁକ୍, କ୍ୟାଣ୍ଡେଲ୍ ପ୍ରତି ଆକର୍ଷଣ ବଢ଼ୁଛି, ପାମ୍ ଟପ୍ରେ ଲୋକେ ବହି ପଢ଼ିବାର ଆଗ୍ରହ ଦେଖାଉଛନ୍ତି, ତ ବଜାରର ସଂଖ୍ୟା କମୁଛି। ଏଥିରେ ଆପଣ ନିରୁତ୍ସାହିତ?
ପୁସ୍ତକ ବିକ୍ରି ସଂଖ୍ୟା କମି ନାହିଁ। ମୁଁ ଆଦୌ ମୋତେ ଆପଣ ପରିସଂଖ୍ୟାନ ଦିଅନ୍ତୁ, ମୁଁ କେବେ ଭାବୁନି ଯେ ଏବେ 50 ବର୍ଷ ଆଗରୁ, 30 ବର୍ଷ ଆଗରୁ ଯେତିକି ବହି ବିକ୍ରି ହେଉଥିଲା ତାଠୁ କମ୍ ବହି ବିକ୍ରି ହେଉଛି ବୋଲି ମୁଁ କେବେ ସ୍ୱୀକାର କରିବି ନାହିଁ। ଏକଥା ସତ ଯେ ଆଗରୁ କେବଳ ହିଁ ବହି ଛପା ହେଉଥିଲା, କେବଳ ହିଁ ବହି ଲୋକମାନେ ପଢ଼ୁଥିଲେ। ଏବେ ବହି ବଦଳରେ ତାର କେତେ ଗୁଡ଼ିଏ ଅଲ୍ଟରନେଟିଭ୍, ତାର କେତେ ଗୁଡ଼ିଏ ମଧ୍ୟ ଅନ୍ୟାନ୍ୟ ସୁଯୋଗ ଅଛି। ଆପଣ
ପଢ଼ିବାର ଡେଫିନେସନ ବଦଳି ଯାଇଛି।
ପଢ଼ି ବଦଳି ଏଟା କିଛି ହାନିକାରକ ନୁହେଁ, ହାନିକାରକ ନୁହେଁ।
ପଢ଼ିବାର ସଂଖ୍ୟା ବଦଳି ଶ୍ରୀଯୁକ୍ତ ମିଶ୍ର, ଇଏ ଯେଉଁ ସ୍କୁଲ ସମୟରୁ ଆପଣ ଲେଖାଲେଖି ଆରମ୍ଭ କଲେ, ଇନ୍ସପାରେସନ୍ କିଏ ଥିଲା ଆପଣଙ୍କର?
ମୋର ମା। ମୋ ମା ଚାହୁଁଥିଲେ ମୁଁ ଗୋଟେ ଲେଖକ ହୁଏ, ବାପା ଚାହୁଁଥିଲେ ମୁଁ ଗୋଟେ IAS officer ହୁଏ। ପରିବାରର ଯେଉଁ ସ୍ୱପ୍ନ ଯେ ପିଲାଟି ଗୋଟେ ବଡ଼ ଚାକିରି କରିବ, ଗୋଟେ ପ୍ରତିଷ୍ଠିତ ହେବ, ସମାଜ ତଥାକଥିତ ସାମାଜିକ ପ୍ରତିଷ୍ଠା, ତାକୁ ଭାବି ବାପା ମୋତେ କହିଲେ ତୁ IAS ପରୀକ୍ଷା ଦେ। ମୁଁ ଦେଲି ଏବଂ ଦୁର୍ଭାଗ୍ୟ ବା ସୌଭାଗ୍ୟ ମୁଁ ତାକୁ ପାଇଗଲି।
ଦେଖନ୍ତୁ, ଗୋଟେ ଜିନିଷ, ସାହିତ୍ୟ ସର୍ଜନାକୁ ନେଇକି ଜଣେ କ୍ୟାରିୟର କରିପାରିବ କି?
ଦୁର୍ଭାଗ୍ୟର କଥା, ଓଡ଼ିଶାରେ କେହି ଜଣେ ସାହିତ୍ୟକୁ ନେଇ ବଞ୍ଚିପାରିବ ନାହିଁ। ତାକୁ ପେଟ ପୋଷିବା ପାଇଁ କିଛି ନା କିଛି ଗୋଟେ କାମ କରିବାକୁ ପଡ଼ିବ, ଯେକୌଣସି ଚାକିରି ହଉ।
ଆପଣଙ୍କର ଏମିତି କିଛି କବିତାର ଦୁଇ ଲାଇନ୍ ଅଛି ଯେଉଁଟା ଆପଣଙ୍କୁ ବାରମ୍ବାର ମନେ ପଡ଼େ, ବାରମ୍ବାର ଆପଣଙ୍କୁ ଇନ୍ସପାୟାର କରେ, ବାରମ୍ବାର ଗାଇବାକୁ ଇଚ୍ଛା ହୁଏ?
ଅନେକ ଅଛି। ସମୟକୁ ଦେଖି ବିଭିନ୍ନ ସମୟରେ ବିଭିନ୍ନ, ଗୋଟିଏ କବିତା ତ ଗୋଟିଏ ଧାଡ଼ି ମୁଁ କହିବି ନାହିଁ। ମୁଁ ବେଳେବେଳେ ଗୋଟିଏ ପ୍ରାର୍ଥନା ବୋଲେ, ଯେଉଁ ପ୍ରାର୍ଥନା ମୋତେ ମା ମୋତେ ଶିଖେଇ ଦେଇଥିଲେ। ମୁଁ ସେ ପ୍ରାର୍ଥନାଟି କହିବି ନାହିଁ, ତା ବିଷୟରେ ମଧ୍ୟ ମୁଁ ଲେଖିଛି ଏବଂ ତାପରେ ଶହ ଶହ ମଧ୍ୟ ମନ୍ତବ୍ୟ ମୁଁ ପାଇଛି। ଯେତେବେଳେ ମୋର ବଡ଼ ଭାଇ ଗୋଟିଏ ଆକସ୍ମିକ ଦୁର୍ଘଟଣାରେ କି ତାଙ୍କ ଦେହ ଜଳିଗଲା, ବହୁତ ଗୁରୁତର ଭାବରେ ସେ ଆହତ ହେଇକି ପ୍ରାୟ 8 ମାସ କାଳ ବିଛଣାରେ ପଡ଼ି ରହିଲେ, ସେତେବେଳେ ମୋ ମା ଗୋଟିଏ ପ୍ରାର୍ଥନା ବୋଲୁଥିଲେ ଏବଂ ସେ ପ୍ରାର୍ଥନା ସେ ଭୁଲ ଭାଲ ବୋଲୁଥିଲେ। ସେ ପ୍ରାର୍ଥନା ସେ ବୋଲୁଥିଲେ 8 ମାସ କାଳ ଠାକୁରଙ୍କୁ କେମିତି କିଭଳି ଭାବରେ ପୁଅଟି ଭଲ ହେଇଯାଉ ବୋଲି। ସେ ପ୍ରାର୍ଥନା ଆମେ ବୋଲୁଥିଲୁ। ଆଜି ମଧ୍ୟ ମୁଁ ବୋଲିଛି ସେ ପ୍ରାର୍ଥନା। ସେ ପ୍ରାର୍ଥନାଟି ଭୁଲ ପ୍ରାର୍ଥନା। ପ୍ରଥମ 4 ଧାଡ଼ି ଠିକ୍ ଅଛି, ବାକି 6 ଧାଡ଼ି ମା ଯାହା ବୋଲୁଥିଲେ ତାଙ୍କ ମନରୁ ସୃଷ୍ଟି କରି ଗୀତଟି ବୋଲୁଥିଲେ। ସେଇ ପ୍ରାର୍ଥନାଟି ମୁଁ ସବୁବେଳେ ବୋଲେ ଏବଂ ଯେତେବେଳେ ମୁଁ ପ୍ରାର୍ଥନା ବୋଲୁଥିଲି, ମୋର ବିବାହ ପରେ ମୋ ସ୍ତ୍ରୀ କହିଲେ ଏ ପ୍ରାର୍ଥନା ଏ ଲାଇନ୍ ତକ ଧାଡ଼ି ତକ ଠିକ୍ ନାହିଁ। ତାପରେ ସେ ବହି ଦେଖିଲେ ତାର ଅଲଗା ଧାଡ଼ି ଅଛି। ତାପରେ ତା ପରଦିନ ମୁଁ ସେଇ ଠିକ୍ ଧାଡ଼ି ଗୁଡ଼ିକ ବୋଲିଲି ପ୍ରାର୍ଥନା। ସ୍ତ୍ରୀ ଠିଆ ହେଇଥିଲେ, ସେ କହିଲେ ତୁମେ ସେଇଟା ବୋଲନି, ଯାହା ତୁମ ମା ଶିଖେଇଛନ୍ତି ସେଇ ଭୁଲ ଭାଲ ପ୍ରାର୍ଥନା ବୋଲ। ବିଶ୍ୱାସ କରନ୍ତୁ, ଆଜି ପର୍ଯ୍ୟନ୍ତ ମୋ ମା ଯେଉଁ ଭୁଲ ଭାଲ ପ୍ରାର୍ଥନା ଶିଖେଇଛି ମୁଁ ବୋଲୁଛି।
ତାହେଲେ ଏଥିରୁ ସ୍ପଷ୍ଟ ଭାବରେ ଗୋଟେ ଜିନିଷ ଜଣାପଡ଼ୁଛି ଯେ ଈଶ୍ୱରଙ୍କୁ ଆରାଧନା କରିବା ପାଇଁ କୌଣସି ଥମ୍ ରୁଲ୍ ନାହିଁ, କେବଳ ମନର ପବିତ୍ରତା ହିଁ ଦରକାର।
ଆଦୌ ନାହିଁ, ନାହିଁ। ଆପଣ ଠିକ୍ କହୁଛନ୍ତି।
ପ୍ରଶାସକ ଭାବରେ ଏବଂ ସାହିତ୍ୟିକ ଭାବରେ ଏ ଦୁଇଟା ପାରାଲାଲ ଲାଇନ୍ ଥିଲା ନା କନଫ୍ଲିକ୍ଟ ହେଉଥିଲା?
କନଫ୍ଲିକ୍ଟ ତ ହେବ। ଗୋଟିଏ ବାପ ହିସାବରେ ଆଉ ଗୋଟିଏ ଭାବନ୍ତୁ ଆପଣ ଚାକିରି ଗୋଟେ କର୍ମ ଜୀବନ ଭିତରେ କନଫ୍ଲିକ୍ଟ ହୁଏ କି ନାହିଁ? ସ୍ତ୍ରୀ ପ୍ରତି କର୍ତ୍ତବ୍ୟ ଏବଂ ଏ ପାଖରେ ଆପଣଙ୍କର ଯେଉଁ କାମଟି କରୁଛନ୍ତି, ସରକାରୀ କାମ ବା ଯେକୌଣସି ଆପଣ ଚାକିରି କରୁଛନ୍ତି, ତାର କନଫ୍ଲିକ୍ଟ ହୁଏ। ସମସ୍ତଙ୍କ ଜୀବନରେ ହେଇଛି, ଆପଣଙ୍କ ଜୀବନରେ ହେଇଛି, ମୋ ଜୀବନରେ ହେଇଛି। ମୋର ସ୍ତ୍ରୀଙ୍କର ଗୋଟିଏ ଅପରେସନ୍ ହେବାର ଥିଲା, ସେ ହସ୍ପିଟାଲରେ ଅପରେସନ୍ ଟେବୁଲରେ ଶୋଇଛନ୍ତି। ମୋତେ ଫୋନ୍ ଆସିଲା, ମୁଖ୍ୟମନ୍ତ୍ରୀ ଫୋନ୍ କଲେ, ଶୀଘ୍ର ଆସ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ମୁଁ ଆସିଲି, ମୋ ସ୍ତ୍ରୀ ହସ୍ପିଟାଲରେ, ମୁଁ ଆସିଲି ଅଫିସକୁ। ତେଣୁ ଏଇ କନଫ୍ଲିକ୍ଟଟା ପାରିବାରିକ ଜୀବନରେ ହୁଏ, ବ୍ୟକ୍ତିଗତ ଜୀବନରେ ହୁଏ, ସାହିତ୍ୟିକ ଜୀବନରେ ମଧ୍ୟ ମୋର ହେଇଛି ଏବଂ ସେଇଟାକୁ ମୁଁ ସ୍ୱୀକାର କରିଛି ଏବଂ ଅତି ଆନନ୍ଦର ସହିତ ତାକୁ ସମ୍ମୁଖୀନ ହେବା ପାଇଁ ମୁଁ ନିଜକୁ ଭରସା ଦେଇଛି।
ଯେ ଅନେକ ସାହିତ୍ୟିକ ଲେଖକ ସରକାରଙ୍କ ଭୁଲ ତ୍ରୁଟିକୁ ସାହିତ୍ୟରେ ସେମାନେ ରଚନା କରନ୍ତି ନାହିଁ ବା ତା ଉପରେ ଲେଖା ଲେଖନ୍ତି ନାହିଁ, କେବଳ ଫାଣ୍ଟାସିକୁ ନେଇକି ସାହିତ୍ୟ ରଚନା କରନ୍ତି।
ମୋ କ୍ଷେତ୍ରରେ ଏଇଟା କେତେ ଦୂର ପ୍ରଯୁଜ୍ୟ ମୁଁ କହିପାରିବି ନାହିଁ, କାରଣ ମୁଁ ବହୁତ ଭୋଗିଛି ମୋ ଚାକିରି କାଳ ଭିତରେ, ବହୁତ ଭୋଗିଛି। ଏବଂ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସମସ୍ୟା ଉପରେ ଯେତେବେଳେ ମୋର ମତଭେଦ ହେଇଛି ସରକାରଙ୍କ ସାଙ୍ଗରେ, ସରକାର ମୋତେ ବଦଳି କରିଦେଇଛନ୍ତି। ମୁଁ ଏ ବଦଳି ଏଭଳି ହେଇଛି ଯେ ଗୋଟିଏ ବର୍ଷରେ ତିନୋଟି ବଦଳି ହେଇଗଲା ଏବଂ ସେଇ ବର୍ଷ ମୋ ଝିଅ ସ୍କୁଲ ଯାଇପାରିଲା ନାହିଁ।
ହାତର କଲମ ତୁନି ରହିଥିଲା ନା କଲମ ଚାଲୁ?
ମୁଁ ଲେଖିଥିଲି, ମୁଁ ଲେଖିଥିଲି, ମୁଁ ଲେଖିଥିଲି। ମୁଁ ସେଇଟା ମୋର ଗୋଟେ ଉପନ୍ୟାସ।
ଉପନ୍ୟାସର ନାଁ?
ଶରଦ ଶତମ।
କୋଉ ବିଷୟରେ ଲେଖିଥିଲେ?
ମୁଁ ଲେଖିଥିଲି ସେଇ ହତଭାଗ୍ୟ ଲୋକ ଯେଉଁମାନଙ୍କର ସେବା କରିବା ପାଇଁ ମୋତେ ସରକାର ଦଣ୍ଡକାରଣ୍ୟକୁ ପଠାଇ ଦେଇଥିଲେ।
1958ରେ
ମୁଁ ଜିଲ୍ଲାପାଳ ଥିଲି, ମୋର ବର୍ଷ ପୁରିଲା ନାହିଁ। ତାପରେ ମୋତେ ଗୋଟିଏ ବଦଳି ହେଲା, ସପ୍ତାହ ପରେ ତାର ପରିବର୍ତ୍ତନ ହେଲା, ତାର ଗୋଟିଏ ମାସ ପରେ ଆଉ ଥରେ ବଦଳି ହେଇଗଲା। ଏଇ ବଦଳି ହେଉଛି ଦଣ୍ଡକାରଣ୍ୟ।
ଆପଣ ଅଭିଜ୍ଞତାର ସଫ୍ଟ ଲାଇନକୁ ନେଇକି ଲେଖିଛନ୍ତି ନା କଡ଼ୁଆ ସଚ୍କୁ ନେଇକି ଲେଖିଛନ୍ତି?
ସେ ଗପ ତାର ଉତ୍ତର ଆପଣ ପାଇବେ, ଗୋଟିଏ ଗପ ପଢ଼ିବେ, ରେବତୀ ଗପଟି ପଢ଼ିବେ। ରେବତୀ ଗୋଟିଏ ଗପ, ସେଟା ବାରମ୍ବାର ମୁଦ୍ରିତ ହେଇଛି। ସେଥିରେ ମୁଁ କିଭଳି ଭାବରେ ପ୍ରଶ୍ନ କରିଛି, ଗୋଟିଏ ପ୍ରଶ୍ନ ମୋର ନିଜର କାର୍ଯ୍ୟକ୍ଷେତ୍ରର ଗୋଟିଏ ସମସ୍ୟାକୁ ନେଇକି ମୁଁ ସେ ପ୍ରଶ୍ନ ଉଠାଇଥିଲି। ଏବଂ ମୁଁ ଗୋଟିଏ କାମ କରିବା ପାଇଁ ଚାହୁଁଥିଲି, ମୁଁ ଭାବୁଥିଲି ଭଲ କାମ, ମୋତେ ବଦଳି ଦିଆଗଲା, ମୁଁ ବଦଳି ଗଲି, ମୋତେ ଗୋଟେ ଭଲ ପୋଷ୍ଟ ଦିଆଗଲା, ଯେମିତି ଲୋକମାନେ ଭାବିବେ ଯେ ଠିକ୍ ସେଇଠି ସେଇ କଥା, ସ୍ପିନିଂ ମିଲ୍।
ସ୍ପିନିଂ ମିଲ୍ ଘଟଣା ନୁହେଁ ତ? ଆପଣ କିନ୍ତୁ ରାତାରାତି ବଦଳି ହେଇଯାଇଥିଲା।
ବଦଳି, ଏବଂ ସରକାର ମୋତେ ଗୋଟେ ଭଲ ପୋଷ୍ଟ ଦେଲେ, ଯେମିତିକି କେହି କହିବେନି ଯେ ତମେ ତାକୁ ଦଣ୍ଡିତ କଲ।
ଏ ଯେଉଁ ସରକାରୀ ଚାକିରିରେ ଦୁଧିଆଳି ପୋଷ୍ଟ କୁହାଯାଏ, ଇଏ କ'ଣ?
ମୁଁ ଜାଣିନି, ମୁଁ ଏତେ ଦିନ କାମ କଲି, କିନ୍ତୁ ଦୁଧିଆଳି ପୋଷ୍ଟ କ'ଣ କହନ୍ତି ମୁଁ ଜାଣିନି। ମୁଁ ସବୁ ରକମ ପୋଷ୍ଟରେ କାମ କରିଛି, ଅତି ନିକୃଷ୍ଟ ଯାହାକୁ କୁହାଯିବ, ମାନେ କଠିନତମ କାର୍ଯ୍ୟ ଯେଉଁଠି କରିଛି, ବଣ ଜଙ୍ଗଲରେ ବୁଲିବା କାମ।
ତ ପ୍ରେମ ଲେଖାକୁ ନେଇକି ଅନେକ ରିଆକ୍ସନ୍ ଆସେ, ଏମିତି କିଛି ଗାଳିଗୁଲଜ ଆପଣଙ୍କର ମନେ ଅଛି?
ଗାଳିଗୁଲଜ ବହୁତ ହେଇଥିଲା। ଗୋଟିଏ ଗପ, ସେ ଗପ ନାଁ ହେଉଛି ଅଜଣା ତିଥିର ଜହ୍ନ। ବୋଧହୁଏ ସେ ଗପଟି 10-12 ଥର ପ୍ରକାଶ ପାଇଥିବ, ପୁନର୍ମୁଦ୍ରିତ ହେଇଥିବ ବିଭିନ୍ନ ପତ୍ରପତ୍ରିକାରେ, ଗୋଟିଏ ଅବିସ୍ମରଣୀୟ ଗଳ୍ପ ହିସାବରେ। ଦଣ୍ଡକାରଣ୍ୟର ପଟ୍ଟଭୂମିରେ ଗୋଟିଏ କିଶୋର ଏବଂ ଗୋଟିଏ କିଶୋରୀ ଭିତରର ଯେଉଁ ସ୍ୱର୍ଗୀୟ ପ୍ରେମ, ଦେହାତୀତ ପ୍ରେମ, ସେ ଗପଟି ପ୍ରକାଶ ପାଇଲା ପରେ ମୋର ମନେ ପଡ଼ୁଛି ଅନ୍ତତଃ ମୁଁ 80ରୁ ଅଧିକ ଚିଠି ପାଇଥିଲି। ଅନେକ ପାଠକ ଖୁବ୍ ପ୍ରଶଂସା କରିଥିଲେ, ଏଭଳି ଗୋଟିଏ କାରୁଣ୍ୟ ରସପୂର୍ଣ୍ଣ ପ୍ରେମ କାହାଣୀ ସେମାନେ ପଢ଼ିନାହାନ୍ତି ବୋଲି କହିଥିଲେ। ଏବଂ କିଛି ପାଠକ ପାଠିକା, ବିଶେଷ କରି ପାଠିକାମାନେ ମୋତେ ଅତ୍ୟନ୍ତ ଉତ୍କ୍ଷିପ୍ତ ହେଇକି ମୋତେ ଚିଠି ଲେଖିଥିଲେ ଯେ ଏଭଳି ଗୋଟିଏ ଗପ, ଏତେ ଦୁଃଖଭରା ଗପ ମୁଁ କାହିଁକି ଲେଖିଲି, ପଢ଼ି ସେମାନଙ୍କ ଆଖିରୁ ଲୁହ ଆସିଥିଲା।
ଶ୍ରୀଯୁକ୍ତ ମିଶ୍ର, ଆପଣ ପ୍ରଶାସନିକ ସ୍ତରରେ, ଅବଶ୍ୟ ପ୍ରଶାସନର ବିଭିନ୍ନ ବିଭାଗରେ ଆପଣ ରହିଛନ୍ତି, ବାରମ୍ବାର ବଦଳି ହୋଇଛନ୍ତି, ବିଭିନ୍ନ ବିଭାଗକୁ ମାର୍ଗଦର୍ଶନ ଦେଇଛନ୍ତି, ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲେ, ଆପଣ ମୁଖ୍ୟ ଶାସନ ସଚିବ ହୋଇଥିଲେ। ଏମିତି କିଛି ନିଷ୍ପତ୍ତି ନେଇଥିଲେ ଯାହା ଆପଣଙ୍କୁ ଆତ୍ମସନ୍ତୋଷ ଦିଏ, ଖୁସି ଦିଏ, ବେଳେବେଳେ କିଛି ନିଷ୍ପତ୍ତି ଦୁଃଖ ବି ଦିଏ?
ନିଶ୍ଚୟ ହେବ, କାରଣ ଆପଣ ଯେତେବେଳେ 40 ବର୍ଷ କାମ କରୁଛନ୍ତି ଗୋଟିଏ ବ୍ୟବସ୍ଥା ଭିତରେ, ଏତେ ଗୁଡ଼ିଏ ସମସ୍ୟାକୁ ନେଇ, ଏତେ ଲୋକଙ୍କୁ ନେଇ, ନିଶ୍ଚିତ ଭାବରେ ଆପଣଙ୍କର କିଛି ଭଲ କାମ କରିଥିବେ, କିଛି ଖରାପ କାମ କରିଥିବେ, କିଛି ଭୁଲ କରିଥିବେ, କିଛି ଠିକ୍ କରିଥିବେ। ତେବେ ମୁଁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ନିଷ୍ପତ୍ତିକୁ ନେଇ ବଡ଼େଇ କରିବି ନାହିଁ। କାହିଁକି ନା ଯେତେବେଳେ ଗୋଟେ ନିଷ୍ପତ୍ତି ନିଆଯାଏ, ସେ ଗୋଟେ ସାମୂହିକ ନିଷ୍ପତ୍ତି, ହୁଏତ କଲେକ୍ଟିଭ ଡିସିସନ୍, ଏବଂ ହୁଏତ ସେ ତାର ମୁଁ ମୁଣ୍ଡି ମାରିଥାଇପାରେ, ତାର ଫାଇନାଲିଟି ହୁଏତ ମୋ ହାତରେ ହେଇଥାଇପାରେ, କିନ୍ତୁ ତାପରେ ତାର ଯେଉଁ କାର୍ଯ୍ୟକାରିତା, ତାର ଯେଉଁ ଇମ୍ପ୍ଲିମେଣ୍ଟେସନ୍, ସେଥିରେ ଶହ ଶହ ଲୋକ ଭାଗ ନିଅନ୍ତି।
କଲେକ୍ଟିଭ ଡିସିଜନ୍, କିଛି ନିଷ୍ପତ୍ତି ଆପଣଙ୍କୁ ଆତ୍ମସନ୍ତୋଷ ଦିଏ? ମୁଁ ଆତ୍ମ ବଢ଼ିବାର କଥା
ନିଶ୍ଚୟ, ନିଶ୍ଚୟ। ମୁଁ ଗୋଟିଏ ଉଲ୍ଲେଖ କରିବି। ଆମର ଯେଉଁ ହେଉଛି R&R policy, resettlement rehabilitation policy, 2006 ମସିହାରେ ମୁଁ ଯେତେବେଳେ ଥିଲି ରାଜସ୍ୱ ସଚିବ, ସେତେବେଳକୁ ଆମେ ଏଇଟା ଗୋଟେ ତିଆରି କରିଥିଲୁ। ଏଥିରେ ମୁଁ ମୁଖ୍ୟ କାମଟି ମୁଁ କରିଥିଲି। ମୁଁ ବହୁତ ତାପରେ ପଢ଼ାପଢ଼ି କରିଥିଲି, ଅନେକ ରାଜ୍ୟ ବୁଲିଥିଲି ଏବଂ ମୋର ଯେଉଁ ଅଭିଜ୍ଞତା ଥିଲା ଦଣ୍ଡକାରଣ୍ୟରେ ଏବଂ ଅନ୍ୟାନ୍ୟ କଲେକ୍ଟର ହିସାବରେ ବା ଅନ୍ୟ ଯେଉଁଠି କାମ କରିଥିଲି, ସେଠି ମୋର ଯାହା ଅଭିଜ୍ଞତା, ସେ ତାକୁ ମୁଁ ଏକାଠି କରିକି ଆମେ ବସି ଗୋଟେ ତିଆରି କରିଥିଲୁ R&R policy, ଯେଉଁଟାକି କୁହାଗଲା ସେହି ସମୟର ଭାରତର ସବୁଠାରୁ ଭଲ, ସବୁଠାରୁ ଲୋକପ୍ରିୟ R&R policy. ତାର ଗର୍ବ ବା ବଡ଼େଇ ମୁଁ ନେଉନାହିଁ, କିନ୍ତୁ ମୋତେ ଏତିକି ଖୁସି ଲାଗୁଛି, ଏତିକି ସନ୍ତୋଷ ଯେ ସେଇଟା ତିଆରି କରିବାରେ ମୋର ଗୋଟିଏ ଭୂମିକା ଥିଲା ଏବଂ ଯେହେତୁ ମୁଁ ପ୍ରମୁଖ ଶାସନ ସଚିବ ଥିଲି, ନିଷ୍ପତ୍ତି ନେବାର ଗୋଟିଏ ଭୂମିକା ମଧ୍ୟ ଥିଲା, ଏଇ ପଲିସିରେ କ'ଣ ରହିବ ନ ରହିବ।
କିଛି ନିଷ୍ପତ୍ତି ଦୁଃଖ ଦିଏ?
ହଁ।
ଏମିତି କିଛି ଅଛି?
ହଁ।
କ'ଣ ଅଛି?
ଅନେକ ଅଛି, ଅନେକ ଅନେକ।
ଉଲ୍ଲେଖ କରୁନାହାନ୍ତି, ଗୋଟିଏ ଉଲ୍ଲେଖ କରୁନାହାନ୍ତି।
ଏମିତି ମୁଁ ନିଷ୍ପତ୍ତି ନେଇଛି, ଜିଦ୍ କରି ନିଷ୍ପତ୍ତି ନେଇଛି, ଯାହାଫଳରେ ମୁଁ ଯେଉଁ ନିଷ୍ପତ୍ତି ନେଇଥିଲି ନିଷ୍ପତ୍ତି କାର୍ଯ୍ୟକାରୀ ହେଇନାହିଁ ଏବଂ ମୋର ଅଚାନକ ବଦଳି ହେଇଯାଇଛି।
କେଉଁ ନିଷ୍ପତ୍ତି?
ମୁଁ କହିବି ନାହିଁ, କାରଣ ସେଇଟା ଅସୁନ୍ଦର କଥା ଏବଂ କାହା ବିରୁଦ୍ଧରେ।
ଖୋଲାଖୋଲି କୁହନ୍ତୁ, ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ।
ମୁଁ କିଛି କିଛି ଦୁର୍ନୀତିକୁ ବାଧା ଦେବାକୁ ଯାଇ ଗୋଟିଏ ଦୁଇଟି ନିଷ୍ପତ୍ତି ନେଇଥିଲି, ଗୋଟିଏ ପ୍ରମୁଖ ନିଷ୍ପତ୍ତି ନେଇଥିଲି ଏବଂ ସେଇଟା ସରକାରଙ୍କ ମନକୁ ପାଇଲା ନାହିଁ ଏବଂ ମୋତେ ସେ ବଦଳି କରିଦେଲେ। ସେ ପୋଷ୍ଟରେ ମୁଁ ବର୍ଷଟେ ବି ନଥିଲି। ମୋତେ ଥରେ ନୁହେଁ, ଏକାଧିକ ବାର ଗୋଟିଏ ମାସ ପରେ ତା ଭିତରେ ବଦଳି କରିଦେଲେ ଏବଂ ଶେଷକୁ ମୁଁ ଆସିଥିଲି ଦଣ୍ଡକାରଣ୍ୟ ପ୍ରୋଜେକ୍ଟକୁ।
ଯଦି ଏତେ କଥା କହିଲେଣି, ସବୁ କଥା କହିଦେଉନାହାନ୍ତି, କେଉଁ ଦୁର୍ନୀତି?
ସେ ଦୁର୍ନୀତି ସେ ହେଉଛି ଗୋଟିଏ ଜିଲ୍ଲାସ୍ତରୀୟ ଦୁର୍ନୀତି। ଜିଲ୍ଲାସ୍ତରୀୟ ଦୁର୍ନୀତି କିଛି।
କେଉଁ ବିଭାଗରେ ଦୁର୍ନୀତି ହେଇଥିଲା?
ସେଟା ହେଉଛି ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ।
ୟୁଡି ଡିପାର୍ଟମେଣ୍ଟରେ ଦୁର୍ନୀତି ହେଇଥିଲା। ଆପଣ ଦୁର୍ନୀତିର ଗନ୍ଧ ପାଇଥିଲେ, ଆପଣଙ୍କ ହାତରେ ପ୍ରମାଣ ଲାଗିଥିଲା?
କାଗଜପତ୍ର ଥିଲା।
ପ୍ରମାଣ ଲାଗିଥିଲା।
ଏବଂ ସେ ପ୍ରମାଣ ଅତି, କାରଣ ମୋର ଏଡିଏମ୍ ବା ମୋର ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ସେ କାଗଜପତ୍ର ଆମେ ଆଲୋଚନା କରିଥିଲୁ। ଭୁଲ ନିଷ୍ପତ୍ତି, ଗୋଟେ ଭୁଲ କଥା ଚାଲିଥିଲା, ତାକୁ ଆମେ ଚାହିଁଥିଲୁ।
ଅଟକେଇ ପାରିଲେନି?
ହଁ, ଅଟକେଇ ହେଲା।
ଦୁର୍ନୀତିକୁ ରୋକି ପାରିଲେନି?
ରୋକି ପାରିଲିନି, ମୁଁ ଚାଲିଗଲି।
ଯେ ପ୍ରଶାସନିକ ସ୍ତରରେ ରାଜନେତାଙ୍କ ଚାପ ଥାଏ, କେମିତି ହ୍ୟାଣ୍ଡେଲ କରୁଥିଲେ ପଲିଟିକାଲ ପ୍ରେସର?
ନୂଆ ନୂଆ ଦେଖନ୍ତୁ, ନୂଆ ନୂଆ ଯେତେବେଳେ ଆପଣ ଚାକିରି ଆରମ୍ଭ କରନ୍ତି, ଆପଣ ଗୋଟେ ଅନନୋନ୍ କ୍ୱାଣ୍ଟିଟି, ଆପଣଙ୍କୁ ଜାଣିନାହାନ୍ତି, ଆପଣଙ୍କର ରାଜନେତା ବା ଅନ୍ୟମାନେ ଜାଣନ୍ତିନି ଯେ ଆପଣ କେଉଁଭଳି ଲୋକ। କିନ୍ତୁ ସମୟକ୍ରମେ 4 ବର୍ଷ, 5 ବର୍ଷ, 6 ବର୍ଷ ଆପଣ ଚାକିରି କଲା ପରେ ଲୋକେ ଜାଣିଯାଆନ୍ତି ଯେ ତୁମେ କ'ଣ, କେଉଁ ରକମ ମଣିଷ। ତାପରେ ଆଉ ଚାପ ପଡ଼େ ନାହିଁ ପ୍ରାୟ। ତାପରେ ଆଉ ଚାପ ପଡ଼େ, ଜାଣିଛନ୍ତି ସେ କାମଟା ହେବ ନାହିଁ, ଏ ଲୋକକୁ କହି ଦ୍ୱାରା ହେବନି, ଆମକୁ ଦରକାର ପଡ଼ିଲେ ଆଉ ଗୋଟେ ଲୋକ ଆଣିବା। ଏଇଆ ବି ହେଇଛି ଅନେକ କ୍ଷେତ୍ରରେ, ମୋତେ ବାର ବାର ବଦଳି ହେଇଛି। ମୁଁ ଗୋଟେ ଅତ୍ୟନ୍ତ ଗୋଟେ ସାଧୁ ଧର୍ମାତ୍ମା ପୁରୁଷ ବୋଲି କହୁନି, ତେବେ ଯେତେବେଳେ ଆମକୁ ସେମାନେ ଦେଖନ୍ତି ଯେ ଆମେ ସେମାନଙ୍କର ଅନ୍ତରାୟ ହେଉଛୁ, ସେମାନେ ଆମକୁ ସେଠୁ ତଡ଼ି ଦିଅନ୍ତି। ଆମେ ରୁଲ୍ ବୁକ୍ ଅନୁସାରେ କାମ କରିବାକୁ ଚାହୁଁ, ଯେଉଁଟା ଠିକ୍ ସେଇଟା କରିବା ପାଇଁ, କାରଣ ଆମେ ଦରମା ପାଉଛୁ ଲୋକଙ୍କର ପଇସାରେ, ଆମେ ଦରମା ପାଉଛୁ। ତେଣୁ ଆମେ ଚାହୁଁଛୁ ଯେଉଁଟା ଲୋକଙ୍କର ହିତ ହେବ।
ଆମ ବ୍ୟବସ୍ଥା ଭିତରେ ଜନପ୍ରତିନିଧିଙ୍କ ନିର୍ଦ୍ଦେଶରେ ପ୍ରଶାସନିକ ଅଧିକାରୀ କାମ କରିଥାନ୍ତି, ଇଏ ତ ଠିକ୍ ନା? କିନ୍ତୁ ବର୍ତ୍ତମାନ ଆମ ରାଜ୍ୟରେ ପ୍ରଶାସନର ବିସଙ୍ଗତିକୁ ନେଇ ଚର୍ଚ୍ଚା ହେଉଛି। ଏ ଅସଙ୍ଗତି ଉପରେ ଆପଣଙ୍କର ମତ କ'ଣ? ଆପଣଙ୍କର ସହଯୋଗୀ ତାରା ଦତ୍ତ ମଧ୍ୟ ତାଙ୍କ ବହିରେ ଏ ବିସଙ୍ଗତିକୁ ନେଇକି ଉଲ୍ଲେଖ କରିଛନ୍ତି ହାଇଲ୍ୟାଣ୍ଡର ପ୍ଲେନ୍ ସ୍ପିକ୍ରେ।
ସେ ବହି ମୁଁ ପଢ଼ିନି, କିଛି ମନ୍ତବ୍ୟ ଦେଇପାରିବି ନାହିଁ। ସେ ଅତ୍ୟନ୍ତ ଉଚ୍ଚକୋଟୀର ଜଣେ ପ୍ରଶାସକ ଥିଲେ, ସନ୍ଦେହ ନାହିଁ ଏଥିରେ। ଏବଂ ବର୍ତ୍ତମାନ ସରକାର କ'ଣ ଚାଲିଛି, ବିଶ୍ୱାସ କରନ୍ତୁ, ମୁଁ ସେଥିରେ କୌଣସି ଆଗ୍ରହ ମୋର ଆଦୌ ନାହିଁ। ମୁଁ ସେ ବିଷୟରେ କାହା ସାଙ୍ଗେ ଆଲୋଚନା କରେ ନାହିଁ। ଏବଂ ମୁଁ ଯେଉଁଦିନ ସରକାରୀ ଚାକିରି ବିଦାୟ ନେଲି, ସେଇଦିନ ମୁଁ କହିଥିଲି ମୋର ଅବସର।
କିନ୍ତୁ ଇଏ ତ ବ୍ୟବସ୍ଥା ନା, ଜନପ୍ରତିନିଧିଙ୍କ ନିର୍ଦ୍ଦେଶରେ ପ୍ରଶାସକ କାମ କରନ୍ତି, ଇଏ ବ୍ୟବସ୍ଥା। କିନ୍ତୁ ଯଦି ତାର ଓଲଟା ହେଇଗଲା, ଇଏ ବିସଙ୍ଗତି ନା ନାହିଁ?
ସେକ୍ରେଟାରିଏଟ୍ ଭିତରେ କ'ଣ ନିଷ୍ପତ୍ତି ହେଉଛି, କଲେକ୍ଟରେଟ୍ ଭିତରେ କ'ଣ ନିଷ୍ପତ୍ତି ହେଉଛି, ତାକୁ କ'ଣ ଆମେ ପୁରା ଜାଣିଛୁ?
ଯାହା ଆଲୋଚନା ହେଉଛି।
ଆଲୋଚନା ସବୁବେଳେ ଠିକ୍ ନ ହେଇଥାଇପାରେ। ସଞ୍ଜ ସନ୍ଧ୍ୟା 7ଟା ବେଳେ ଯଦି ଟେଲିଭିଜନ ଖୋଲିବେ ଆପଣ, ଓଟିଭି ବା ଆଉ 10ଟି 8ଟି ଆମର ଚ୍ୟାନେଲ ରହିଛି, ସବୁଥିରେ କ'ଣ ସମାନ କଥା କୁହାଯାଏ? ହୁଏତ ଗୋଟିଏ ଗୋଟିଏ ଟେଲିଭିଜନରେ ସରକାରଙ୍କର କାର୍ଯ୍ୟକ୍ରମ ନିନ୍ଦା ହେଲା ବେଳକୁ ଆଉ ଗୋଟେ ପ୍ରଶଂସା ହେଉଛି।
ଟେଲିଭିଜନ ସ୍କ୍ରିନ୍ରେ ଶୁଣା କଥା ଥାଇପାରେ, କିନ୍ତୁ ତାରା ଦତ୍ତଙ୍କ ପୁସ୍ତକରେ ହାଇଲ୍ୟାଣ୍ଡର ପ୍ଲେନ୍ ସ୍ପିକ୍ରେ ଅଭିଜ୍ଞତା ଲେଖିଛନ୍ତି।
ସେ ବହି ମୁଁ ପଢ଼ି ନାହିଁ। ସେ ବହି ମୁଁ ପଢ଼ି ନାହିଁ। ସେ ବହି ମୋତେ, ମୁଁ ଆଶା କରୁଛି ତାରା ଦତ୍ତ ମୋତେ ଦେବେ, ସେ ଖଣ୍ଡେ ବହି ଦେବେ, ପଢ଼ିବି।
ଆପଣ ପ୍ରଶାସନିକ କ୍ଷେତ୍ରରେ ସ୍ୱଚ୍ଛତାକୁ କେତେ ଗୁରୁତ୍ୱ ଦେଉଥିଲେ?
ଯେତିକି ଦେବା ଉଚିତ। ମୋ ବ୍ୟକ୍ତିଗତ ଜୀବନରେ, ମୋର ପାରିବାରିକ ଜୀବନରେ ଏବଂ ମୋର ସାମାଜିକ ଜୀବନରେ, ସରକାରୀ ଜୀବନରେ ସ୍ୱଚ୍ଛତା ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି ଏବଂ ଯେଉଁଟା ଠିକ୍ ସେଇଟା କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରି ଚାଲିଛି।
ଆପଣ ସବୁବେଳେ ଟାଇମଲି ଡେଲିଭର ଦେବା ପାଇଁ ତତ୍ପର ଥିଲେ ଯେତେବେଳେ ପ୍ରଶାସନିକ ଅଧିକାରୀ ଥିଲେ?
ଚେଷ୍ଟା କରୁଥିଲି।
ଏକା ଏକା କାମ କରୁଥିଲେ ନା ଟିମ୍କୁ ନେଇକି କାମ କରୁଥିଲେ?
ଟିମ୍।
ଟିମ୍ ୱାର୍କ କରୁଥିଲେ?
ଟିମ୍ ୱାର୍କ ନିଶ୍ଚୟ। ଏକୁଟିଆ କିଛି କରିପାରିବେନି ଆପଣ, ଗୋଟିଏ ଟିମ୍ ଦରକାର। ସେଥିପାଇଁ 7 ଲକ୍ଷ ସରକାରୀ କର୍ମଚାରୀ ଅଛନ୍ତି।
ଆପଣ ସାଧ୍ୟ ମତେ ଟେକ୍ନୋଲୋଜିକୁ ବ୍ୟବହାର କରୁଥିଲେ ନା ମ୍ୟାନୁଆଲି କାମ କରୁଥିଲେ?
ଯେତେବେଳେ ମୁଁ ରେଭିନ୍ୟୁ ସେକ୍ରେଟାରୀ ଥିଲି, ସେତେବେଳେ ଆମେ ଟେକ୍ନୋଲୋଜିର ବହୁଳ ବ୍ୟବହାର କରିବା ଆରମ୍ଭ କରିଥିଲୁ ଏବଂ ସେହି ସମୟରେ କୁହାଯାଉଥିଲା ଓଡ଼ିଶା, ବର୍ତ୍ତମାନ କଥା ମୁଁ କହିପାରିବି ନାହିଁ, କାରଣ ମୁଁ ମୁଁ ବର୍ତ୍ତମାନ ପ୍ରଶାସନ କଳା ଭିତରେ ତା ଭିତରେ ମୁଁ ବର୍ତ୍ତମାନ ପ୍ରବେଶ କରିବା ପାଇଁ ମୋର ଆଦୌ ତିଳେ ମାତ୍ର ଆଗ୍ରହ ନାହିଁ।
ଆପଣଙ୍କ ସମୟ।
ଗୋଟେ ସାଧାରଣ ଜୀବନ ଯାପନ କରିବାକୁ ଚାହୁଁଛି, କରୁଛି ମଧ୍ୟ। କିନ୍ତୁ ମୁଁ ଯେତେବେଳେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଥିଲି ସେକ୍ରେଟାରୀ, ସେତେବେଳକୁ ଆମେ ଯେଉଁ କମ୍ପ୍ୟୁଟରାଇଜେସନ୍ କରିଥିଲୁ, ସେଇଟା ସେହି ସମୟରେ କୁହାଯାଉଥିଲା ଯେ ଦୁଇଟି ରାଜ୍ୟ ଅଗ୍ରଗଣୀ ଥିଲେ, ଦୁଇଟି ଅଗ୍ରଣୀ ରାଜ୍ୟ ଥିଲା କର୍ଣ୍ଣାଟକ ଏବଂ ଓଡ଼ିଶା। ତେଣୁ କମ୍ପ୍ୟୁଟରାଇଜେସନ୍
ତାହେଲେ ପ୍ରଶାସନରେ ସ୍ୱଚ୍ଛତା, ଟାଇମଲି ଡେଲିଭରି ଏବଂ ଟିମ୍ ୱାର୍କ, ଟେକ୍ନୋଲୋଜି ଇଏ ବିଗତ ଦିନରେ ବି ଥିଲା।
ରହିବ, ସବୁ ସମୟରେ, ସବୁ ସମୟ ରହିବ।
ତାହେଲେ ଯଦି ବିଗତ ଦିନରେ ଥିଲା, ଆପଣଙ୍କ ପ୍ରିଡିସେସର କରୁଥିଲେ, ଆପଣଙ୍କ ସକ୍ସେସର କରୁଥିଲେ, ଇଏ ପ୍ରଶାସନର ଏକ ଅଭିନ୍ନ ଅଙ୍ଗ, ତାପରେ ପୁଣି ପ୍ୟାକେଜିଂ 5Tକୁ ନେଇ କ'ଣ କହିବେ?
No comments.
ଦଣ୍ଡକାରଣ୍ୟରେ କାମ କରିଥିଲେ। 1958ରେ ଭାରତ ସରକାର ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ଆରମ୍ଭ କରିଥିଲେ। ଆପଣ କିଛି ସମୟ ସେଇଠି କାମ କରିଥିଲେ। ଯେଉଁ ଶରଣାର୍ଥୀମାନେ ଆସୁଥିଲେ ବାଂଲାଦେଶରୁ, ତାଙ୍କର ଥଇଥାନ କରିବା ଏବଂ ଟ୍ରାଇବାଲଙ୍କ କଲଚରକୁ ଇଣ୍ଟାକ୍ଟ ରଖିବାର ଦାୟିତ୍ୱ ଥିଲା। ଯେହେତୁ ଆପଣ ସେଇଠି କାମ କରିଛନ୍ତି, ଆପଣଙ୍କର ଅଭିଜ୍ଞତା ଅଛି, ବର୍ତ୍ତମାନ NRC ଆଉ CABକୁ ନେଇ କ'ଣ କହିବେ?
କିଛି କହିବାର ନାହିଁ।
ସେଇ ଶରଣାର୍ଥୀଙ୍କର
ଆପଣ ସାହିତ୍ୟିକ ତରୁଣକାନ୍ତି ସହିତ କଥାବାର୍ତ୍ତା ହେଉଛନ୍ତି, ତେଣୁ ଅଲଗା ସୁଯୋଗ ଆସିବ।
ଯେହେତୁ ଆପଣ ପ୍ରଶାସନିକ କ୍ଷେତ୍ରରେ ସର୍ବୋଚ୍ଚ ସ୍ଥାନରେ ଥିଲେ, ଆପଣ ସେ ଫିଲ୍ଡରେ କାମ କରିଛନ୍ତି, ସେଇଥିପାଇଁ ମୋର ଏ ପ୍ରଶ୍ନ ଆପଣଙ୍କୁ।
ନା, ସେଥିପାଇଁ ଆମେ ଅଲଗା ଆଲୋଚନା କରିବା। ଯେତେବେଳେ ଆମେ ଶରଣାର୍ଥୀମାନଙ୍କ ବିଷୟରେ ଆଲୋଚନା କରିବା, ସେତେବେଳେ ଆମକୁ ଦେଖିବାକୁ ପଡ଼ିବ ଯେ ସେ ଶରଣାର୍ଥୀ ସେ ଗୋଟିଏ କେବଳ ଗୋଟିଏ ପଲିଟିକାଲ ଆନିମଲ୍ ନୁହେଁ, ସେ ଗୋଟେ ଖାଲି ରାଜନୈତିକ ମଣିଷ ବ୍ୟକ୍ତି ନୁହେଁ, ସେ ଗୋଟେ ମଧ୍ୟ ମଣିଷ, ହ୍ୟୁମାନ୍ ବିଇଙ୍ଗ।
ଧର୍ମର ଚଷମାରେ ଦେଖିବା।
ତେଣୁ ତାର ଯେଉଁ ରହୁଛି ମାନବିକ ସମସ୍ୟା, ସେଇଟା ଦେଖିବାକୁ ପଡ଼ିବ।
Human problem.
ମୁଁ ଯେତେବେଳେ ଦଣ୍ଡକାରଣ୍ୟ ପ୍ରୋଜେକ୍ଟ ଥିଲି, ସେତେବେଳେ ସମସ୍ୟା ଥିଲା, କୁହାଯାଉଥିଲା ଅନଅଥରାଇଜଡ ସେଟଲର୍ସ, ତାମାନେ ଯେଉଁମାନଙ୍କୁ ସରକାର ବିଧିବଦ୍ଧ ଭାବରେ ସେଟାକୁ ଆଣି ଥଇଥାନ କରିନଥିଲେ। ଏଇଆ ହେଇଥିଲା ଯେ ପରିବାର ବିଚ୍ଛିନ୍ନ ହେଇଗଲେ, ଗୋଟିଏ ଭାଇକୁ ସରକାର ବିଧିବଦ୍ଧ ଭାବରେ ମାନା କ୍ୟାମ୍ପ ମାଧ୍ୟମରେ ଆଣିକି ଥଇଥାନ କଲେ ମାଲକାନଗିରିରେ ବା ଉମରକୋଟରେ ବା ପାରାଲକୋଟ, ମଧ୍ୟପ୍ରଦେଶ, ଛତିଶଗଡ଼ ବର୍ତ୍ତମାନ। ସେଇ ଲୋକର ଭାଇଟି ବୁଲି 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 ବାଟବଣା ହେଇ ଆସିଛି, ପହଞ୍ଚିଛି। ତାକୁ କୁହାଗଲା, ତମେ ଯେହେତୁ ଆମର ଡ୍ୟୁ ପ୍ରୋସେସରେ ଆସିନାହ, ତମେ ଗୋଟିଏ ଏଠି ଗୋଟେ ଅନୁପ୍ରବେଶକାରୀ, ତମକୁ ବିଦାୟ, ତମେ ଏଠି ରହିପାରିବ, ତମକୁ ବିଦାୟ କରିଦିଆଯିବ। ଏବଂ ସେମାନଙ୍କୁ ଏକାଠି କରି ମଧ୍ୟ ଟ୍ରେନରେ ବସେଇକି ବାହାର କରିଦିଆଯାଇଥିଲା, ତା ଭିତରୁ ଗାଡ଼ିରେ ବସେଇକି ବିଦାୟ କରିଦେଇଥିଲେ ଏବଂ ସେମାନେ ବହୁତ କଷ୍ଟ ଭୋଗିଥିଲେ। ସେମାନଙ୍କ ସେଇ ସମସ୍ୟା, ତାଙ୍କର ଦୁଃଖ, ତାଙ୍କର ବ୍ୟର୍ଥତା, ସେଇଟା ମଧ୍ୟ ମୁଁ ଲେଖିଥିଲି, ମୋର ଉପନ୍ୟାସରେ ମଧ୍ୟ ଲେଖିଛି।
ଦୁଃଖକୁ ପାଖରୁ ଦେଖିଛନ୍ତି।
ମୁଁ ଦେଖିଥିଲି।
ଯନ୍ତ୍ରଣାକୁ ଅନୁଭବ କରିଛନ୍ତି, କିନ୍ତୁ ବହୁତ ସୁନ୍ଦର ଭାବରେ ମୋ ପ୍ରଶ୍ନକୁ ଆଡ଼େଇ ଗଲେ।
ନା, ଦେଖନ୍ତୁ, ସେଇ ତାଙ୍କର ସେଇ ସମସ୍ୟା, ବିସ୍ଥାପିତ ମାନଙ୍କର ସମସ୍ୟାକୁ ନେଇକି ଯେତେବେଳେ ମୁଁ ରେଭିନ୍ୟୁ ସେକ୍ରେଟାରୀ ହେଲି, ସେଇମାନଙ୍କର ତାଙ୍କର ଯେଉଁ ମୌଳିକ ସମସ୍ୟା, ମୁଁ ଚେଷ୍ଟା କରିଛି ସେ ସମସ୍ୟାକୁ କିଛି ମାତ୍ରାରେ ଏଇ ପଲିସି ଭିତରେ ଆଡ୍ରେସ୍ କରିବା ପାଇଁ।
ଆମେ ଏବେ ରେପିଡ୍ ରାଉଣ୍ଡକୁ ଯିବା। ତିନୋଟି ପ୍ରଶ୍ନ, ଦୁଇଟି ଅପସନ୍ ରହିବ, ଆପଣ କିନ୍ତୁ ଗୋଟିଏ ବାଛିବେ।
ଠିକ୍ ଅଛି।
ପ୍ରଥମ ପ୍ରଶ୍ନ, ତରୁଣକାନ୍ତି ମିଶ୍ରଙ୍କୁ କେଉଁ ଡାକ ଭଲ ଲାଗେ, ପ୍ରଶାସକ, ଲେଖକ?
ଲେଖକ।
ଦ୍ୱିତୀୟ ପ୍ରଶ୍ନ, ଆପଣଙ୍କ ପାଇଁ ସାହିତ୍ୟ ସାଧନା ଏ ସଉକ, ବି ସାଧନା?
ସାଧନା।
ତୃତୀୟ ପ୍ରଶ୍ନ, ଓଡ଼ିଶାରେ ଓଡ଼ିଆ ଭାଷାକୁ ରାଜ୍ୟ ସରକାର ଏ ଗୁରୁତ୍ୱ ଦେଉଛନ୍ତି, ବି ଅବହେଳା କରୁଛନ୍ତି?
ଅବହେଳା କରୁଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଦୀର୍ଘ ସମୟ ଧରି ଖୋଲାଖୋଲି ଆଲୋଚନା କଲେ, ସାହିତ୍ୟ ସର୍ଜନାକୁ ନେଇକି, ପ୍ରଶାସନିକ ଅଭିଜ୍ଞତାକୁ ନେଇକି ଅନେକ ମତ ରଖିଲେ। ଆଜି ତ ଖୋଲା କଥାରେ ସମୟ ଯାଇଛି। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା। ନମସ୍କାର।